ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା ଶାସ୍ତ୍ରବାଣୀରେ କି ଆମର ସାଧାରଣତଃ ବିବାହ ପ୍ରସ୍ତାବ ଆସୁଛି, କିନ୍ତୁ କୁଣିଆ ଫେରି ଯାଉଛନ୍ତି କିମ୍ବା ଦେଖିକି ଯାଉଛନ୍ତି ଆଉ କୌଣସି ଉତ୍ତର ଦେଉନାହାନ୍ତି, ପ୍ରତି ଉତ୍ତର। ତାହେଲେ ଏଥିରେ ଏଇସବୁ ଗୁଡ଼ିକର ନେଇ ଆମ ଭିତରେ ମଧ୍ୟ ଅନେକ ସମୟରେ ଅନେକ ଆଶଙ୍କା ଆସିଥାଏ ଯେ ପିଲାଟିର ଭାଗ୍ୟ ଖରାପ ଅଛି, ପିଲାଟିର ମଙ୍ଗଳ ଦୋଷ ଅଛି, ପିଲାଟିର ଅନ୍ୟାନ୍ୟ କୌଣସି ଦୋଷ ବୋଧ ଅଛି, ଯେଉଁଥିପାଇଁ କୁଣିଆ ଆସୁଛନ୍ତି କିନ୍ତୁ ବିବାହ ହୋଇପାରୁନାହିଁ। ସେତେବେଳେ ଦର୍ଶକ ବନ୍ଧୁ କରନ୍ତୁ ପୂର୍ଣ୍ଣ ବିଶ୍ୱାସର ସହିତ ଯେ 7 ଖଣ୍ଡ ହଳଦୀ କିମ୍ବା 21 ଖଣ୍ଡ ତାକୁ ନେଇ ଘର ପାଖରେ ଥିବା ଭଗବାନ ଶିବଙ୍କର ମନ୍ଦିରରେ ତାକୁ ପିଲାର ନାମଗୋତ୍ରରେ ଅଭିମନ୍ତ୍ରିତ କରିଦିଅନ୍ତୁ ଏବଂ ସେ ହଳଦୀକୁ ଆପଣ ଗୋଟିଏ ହଳଦିଆ ସୂତାରେ ବାନ୍ଧି ପିଲାଟି ସବୁବେଳେ ତା ପାଖରେ ରଖିବ କିମ୍ବା ଶରୀରର କୌଣସି ଅଙ୍ଗରେ ତାକୁ ବାନ୍ଧିଦେବେ, ଯାହାକି ବାମ ପାଖ। ତା ସହିତ ଯେଉଁଦିନ କୁଣିଆ ଆସୁଥିବେ ଘରକୁ, ମନେକର କୌଣସି ଝିଅ କିମ୍ବା ପୁଅ ପାଇଁ ବିବାହ ପ୍ରସ୍ତାବ ଆସୁଛି, ସେ ପ୍ରସ୍ତାବ ଯେଉଁଦିନ କୁଣିଆ ଆସିବେ, ପ୍ରତିଦିନ ସକାଳୁ ପ୍ରାତଃ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ସମୟରେ ମା' ମାନେ ବା ମାତୃସ୍ଥାନୀୟ ଘରର କିମ୍ବା ଠାକୁର ଘର ଭିତରେ ପୂର୍ବ ଦିଗ କାନ୍ଥ ପଟେ ଆପଣଙ୍କର ପୂର୍ବ ଦିଗ କାନ୍ଥରେ ଗୋଟିଏ ଆପଣଙ୍କର ପିଢ଼ା ରଖିବେ। ପିଢ଼ା ଉପରେ କପଡ଼ାଟିଏ ରଖି ପାନ ଏବଂ ଗୁଆଟିଏ ରଖିବେ। ଗୋଟା ପାନ ପିଢ଼ା ଉପରେ ପାନ ରହିବ ଏବଂ ପାନ ଉପରେ ଗୁଆଟିଏ, ଏବଂ ତାକୁ ଯଥାସମ୍ଭବ ପାନ ଗୁଆ ତାକୁ ପୂଜା ଅର୍ଚ୍ଚନା କରିବେ, ଯେଉଁଥିରେ କି ହଳଦୀ, ଚନ୍ଦନ, ସିନ୍ଦୁର, ଅଗୁର ଏଗୁଡ଼ିକ ସବୁ ଦେବା ସହିତ କ୍ଷୀର ଚାଉଳଟେ ଦେଇ ସେଠି ପାନ ଏବଂ ଗୁଆଙ୍କୁ ପୂଜା କରିବେ। ଯାହା ମନ୍ତ୍ର ଆମକୁ ଆସିଛି ଆମେ ପଢ଼ିବା ଏବଂ ପ୍ରଣାମ କରି ପ୍ରଥମେ ସକାଳ ଆରମ୍ଭ କରିବା ଏବଂ ସକାଳ ମୁଖ୍ୟ ଦ୍ୱାରରେ ଦୁଇଟି ପୂର୍ଣ୍ଣକୁମ୍ଭ ସ୍ଥାପନା କରିବା ଏବଂ ସେଇଦିନ ସେଇଠି ପୂଜାର୍ଚ୍ଚନା ପରେ ଘରର ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ ଦିଗ ସେଇ କୋଣରେ ଆପଣ ଯେକୌଣସି ଘରର କିମ୍ବା ଠାକୁରର ଭିତରେ ଆମର ଦକ୍ଷିଣ ପଶ୍ଚିମ କୋଣରେ ଗୋଟିଏ ଅଖଣ୍ଡ ଦୀପ ବସାଇବେ। ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ଦୀପଟିଏ ସେଠି ଦାନ ଦେବେ ଓ ଦୀପଟିକୁ ଘୋରେଇ ଦେଇଥିବେ, ଯେଉଁଥିରେ କଣା କଣା ଥିବା କୌଣସି ଗୋଟିଏ ଜାଗା ତାକୁ ଘୋରେଇବେ। ଯେମିତି ଆମର ଟଙ୍ଗା ଆସୁଥିଲା ଆଗରୁ, ଲିଆ ଯେଉଁ ଟଙ୍ଗା ଆସୁଥିଲା, କିମ୍ବା କୌଣସି ହାଣ୍ଡି କିମ୍ବା ଯେଉଁଥିରେ କଣା କଣା ହେଇଥିବ, ଯେମିତି ଅକ୍ସିଜେନ୍ ଯିବା ଆସିବା କରୁଥିବ, ସେ ଦୀପଟିକୁ ଘୋଡ଼େଇକି ରଖିଥିବେ। କୁଣିଆ ଆସିକି ଯିବା ପର୍ଯ୍ୟନ୍ତ ସେ ସେଇଭଳି ଭାବରେ ଜଳୁଥିବ। ଦେଖିବେ କି ଏଇ କ୍ରିୟାଟି କରିବା ପରେ ନିଶ୍ଚୟ ଏହାର ପ୍ରତିକ୍ରିୟା ଆପଣଙ୍କୁ ମିଳିବ। ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଦର୍ଶକ ବନ୍ଧୁ, ପୂର୍ଣ୍ଣ ଭରସା ରଖନ୍ତୁ। ଲାଲ କିତାବରୁ ଇଏ ରହିଛି ଆପଣଙ୍କର ମହା ଉପାୟ। ସାଧାରଣତଃ ଜୀବନରେ ଆପ୍ଲାଏ କରନ୍ତୁ, ନିଶ୍ଚୟ ଏହାର ସଫଳତା ପ୍ରାପ୍ତ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।